କଟକ ବକ୍ସିବଜାରଠାରେ ଥିବା ଲସି ଦୋକାନଗୁଡ଼ିକ ଉପରେ ସିଏମ୍ସିର ଫୁଡ୍ ସେଫ୍ଟି ଟିମ୍ ପକ୍ଷରୁ ଚଢ଼ାଉ। ଗରମ ଏବଂ ଗୁଳୁଗୁଳି ଯୋଗୁଁ ଥଣ୍ଡା ପାନୀୟ, ଦହି, ଲସି ଆଦିର ଚାହିଦା ବଢ଼ୁଛି। ତେଣୁ ଏହାର ସୁଯୋଗ ନେଇ ବ୍ୟବସାୟୀମାନେ ଅପମିଶ୍ରଣ କରୁଥିବା ଖବର ପାଇ ସିଏମ୍ସି ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଥିଲା। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଦେଖନ୍ତୁ, କଟକ ମହାନଗର ନିଗମର ଯେଉଁ ଚଢ଼ାଉ ପର୍ବ ବର୍ତ୍ତମାନ ଜାରି ରହିଛି। ଆଜି ଦେଖିବା ଦିନବେଳା ରେଡ୍ ହେଉଥିଲା, ବର୍ତ୍ତମାନ ସନ୍ଧ୍ୟାବେଳେ କଟକର ବକ୍ସି ବଜାର ଅଞ୍ଚଳରେ ଯେଉଁ ରହିଛନ୍ତି ଲସି ଦୋକାନ, ସେ ଲସି ଦୋକାନରେ ରେଡ୍ ହେଉଛି। ଆପଣ ଆମେ ଦେଖେଇ ରଖିବାକୁ ଚାହୁଁ କେଉଁଭଳି ଭାବରେ ରେଡ୍ ହୋଇଛି। ରେଡ୍ ହେଇ ସାରିଲା ପରେ କେଉଁଭଳି ଭାବରେ ଯେଉଁ ରହିଲା ଖରାପ ଦହି ରହିଲା, ସେ ଖରାପ ଦହି ଗୁଡ଼ିକୁ ବାହାର କରାଯାଇଛି, ପକାଯାଇଛି। କାରଣ ଯଦି କହିବା ଏଇ ଜିନିଷ ଗୁଡ଼ିକ ରହୁଛି, ତା ଦେହରେ କେଉଁଠି ଅସ୍ୱାସ୍ଥ୍ୟକର ଜିନିଷ ମଧ୍ୟ ରହୁଛି, ଖଟା ହେଇଯାଇଛି, ତା ବହୁତ ଗୁଡ଼ିଏ ଜିନିଷ ତାର ମଧ୍ୟ ଖରାପ ଦେଖିବା ପାଇଥିଲେ, ତା ଫଳରେ ଇଏ କରିଥିଲେ।
ରେଡ୍ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସିଜିନ୍ ବର୍ତ୍ତମାନ ହାଇ ପିକ୍, ଖରା ଯେତେ ଅଧିକ ହେଉଛି, ଏଇ ଯେଉଁ ଆଇଟମ୍ ପ୍ରତି ଛୋଟଠୁ ବଡ଼ ଯାଏ ସମସ୍ତେ ଆଗ୍ରହ। ତେଣୁ ସେମାନେ ଆଦୃତ ହେଉଛି, ସର୍ବତ ଟିକେ ପିଇବେ ଫ୍ୟାମିଲି ଧରିକିରି। ତେଣୁ ଏଇ ଯେଉଁ ପାର୍ଟଟା ଆମେ ଆଜି ଚଢ଼ଉ କରୁଛୁ, ସେଇ ପରିପ୍ରେକ୍ଷୀରେ ଲୋକଙ୍କୁ ଟିକେ ସେଫ୍ ଫୁଡ଼୍ ଦେବୁ ଆମେ, ଲୋକ ଭଲ ଜିନିଷଟା ଖାଇବେ। ରେଟ୍ଟା ଯାହା ସେ କରିବେ that is different. କିନ୍ତୁ ଏଠି ଯାହା ଆମେ ଦେଖିଲୁ, ଦହିଟା ଯେଉଁଟାକି ମେନ୍ କଣ୍ଟେଣ୍ଟ ଅଫ୍ ଗୋଟେ ସରବତର, ଲସିର, ସେଇଟା ପୁରା ଫର୍ମେଣ୍ଟ ହେଇକିରି ପୁରା ଖଟା ହେଇଯାଇଛି, ଆମ୍ବିଳା ହେଇଛି। ଖରା ପଏଣ୍ଟ ସେମାନେ କହୁଛନ୍ତି ଖରା, କିନ୍ତୁ ତାକୁ ଯଦି ପ୍ରିଜର୍ଭେସନ୍ ଠିକ୍ ହେବ, ଏଇଟା ଅଟୋମେଟିକ୍ ହେବ। ତେଣୁ ସେଇଟାକୁ ଆମେ ନଷ୍ଟ କଲୁ। ଆଉ ଗୋଟେ ଏସେନ୍ସକୁ ମଧ୍ୟ ଆମେ ଯେହେତୁ ସେମାନେ ୟୁଜ୍ କରି ଜାଣିନାହାନ୍ତି, ତାକୁ ମଧ୍ୟ ନଷ୍ଟ କଲୁ।
ନା, ଆମର ଏଇଟା ରେଟ୍ଟା ହେଲା ଆକ୍ଚୁଆଲି ଗୋଟେ ପ୍ରକାରର ଏଇନେ ପ୍ରିଲିମିନାରୀ ଇନ୍ସପେକ୍ସନ୍, ଯେଉଁଥିରେ କି ଯେତେ ପ୍ରକାରର ଏଇ ଯେଉଁ ବେଭରେଜେସ୍ ଆଇଟମ୍, ଯେଉଁ ପର୍ଟିକୁଲାରଲି ଲସି, ଯେଉଁଟା ଲୋକଙ୍କର ଏବେ ଚାହିଦା ବଢ଼ିଛି, ତାର ଆମେ ଚେକିଂଟା ଚଲେଇଛୁ। ତାଙ୍କର ମେନଲି କେଉଁ ଟାଇପ୍ର କାଟେଗୋରୀର ସେମାନେ ଦହି ୟୁଜ୍ କରୁଛନ୍ତି, କେମିତିଆ ଫ୍ଲେଭର୍ସ ୟୁଜ୍ କରୁଛନ୍ତି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ବରଫଟା ସେମାନେ ୟୁଜ୍ କରୁଛନ୍ତି, ସେମାନେ ସେଟାକୁ କେମିତି ମେଣ୍ଟେନ୍ କରୁଛନ୍ତି। ଆଉ ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ତାଙ୍କୁ ଟ୍ରେନିଂ ଦେଉଛୁ ଯେ ଯେଉଁ ଗ୍ଲାସ୍ରେ ସେମାନେ ଦେଉଛନ୍ତି, ୟା ତ ଡିସ୍ପୋଜେବଲ୍ ଗ୍ଲାସ୍ ୟୁଜ୍ କରନ୍ତୁ, ନହେଲେ ଯେଉଁ କାଚ ବୋତଲ ସେମାନେ ଯେଉଁଥିରେ କଣ୍ଟାମିନେସନ୍ ଆଉ ଇଏ ହେବ, ତାକୁ କେମିତି ସେମାନେ ଧୋଇବେ ଆଉ କେମିତି ପରିଷ୍କାର ଲୋକ ଖାଇପାରିବେ, ସେଇ ଜିନିଷ ଉପରେ ଚଢ଼ଉଟା ଜାରି ଅଛି।
ଯେଉଁମାନେ ଅଛନ୍ତି କଟକ ମହାନଗର ନିଗମର ଅଧିକାରୀମାନେ, ସେମାନେ କହିବା କଥା କି ଯଦି ଆମେ ଯେଉଁ ଲୋକମାନଙ୍କ ଖାଦ୍ୟ ଯେଉଁ ଦେହର ସୁରକ୍ଷା ପାଇଁ, କାରଣ ଲୋକମାନେ ଖାଇବା ପାଇଁ ଆମୋଦ ପ୍ରମୋଦ ପାଇଁ ଖାଉଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଏହା ଦେହ ପାଇଁ ଅତି କ୍ଷତିକାରକ ହେବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲଲିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।